ଆଜି ଆମେ ଦେଖିବା କି ଭୁଲ ବୁଝାମଣା ଦ୍ୱାରା ପ୍ରେମ ସମ୍ପର୍କ ଭାଙ୍ଗିଲେ ଆପଣ କ'ଣ କରିବେ ବା ଏମିତି କେଉଁ କାମଟା କଲେ ଆପଣଙ୍କର ପ୍ରେମ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯିବ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ବର୍ତ୍ତମାନ କିଛି ଭୁଲ ବୁଝାମଣା ଦ୍ୱାରା ଭାଙ୍ଗି ଯାଇଛି ବା ବ୍ରେକଅପ୍ ହୋଇଯାଇଛି ଏବଂ ଏବେ ଆପଣ ବୁଝିବାକୁ ପାଇଲେ ଯେ କି ନାଇଁ, ଏଇ ଯେଉଁ ଆମର ପ୍ରେମ ସମ୍ପର୍କଟା କୌଣସି ଭୁଲ ଦ୍ୱାରା ନାହିଁ, ବରଂ ଭୁଲ ବୁଝାମଣା ଦ୍ୱାରା ବ୍ରେକଅପ୍ ହେଇଛି, ଆମର ଏଥିରେ କୌଣସି ଭୁଲ ହିଁ ନାହିଁ। ତେବେ ଆପଣ ବୁଝିପାରୁଛନ୍ତି। ଦେଖନ୍ତୁ କି ଆପଣ ଯଦି ଝିଅ ଅଛନ୍ତି, ଆପଣ ବୁଝିଗଲେ ବା ଆପଣ ଯଦି ଏଠି ପୁଅ ଅଛନ୍ତି ତ ଆପଣ ବୁଝିଗଲେ। ତ ଏଠି ଆପଣ ଭାବୁଥିବେ, ଆରେ ମୁଁ କ'ଣ କଲେ ମୋ ଗର୍ଲଫ୍ରେଣ୍ଡକୁ ବା ମୋ ବୟଫ୍ରେଣ୍ଡକୁ ବୁଝେଇବି, ବୁଝେଇକି ତାଙ୍କୁ ପୁଣି ଥରେ ଆମ ପ୍ରେମ ସମ୍ପର୍କକୁ ଯୋଡ଼ିଦେବି। ତ ସେଇ କଥାଟା ନିହାତି ଆପଣ ଭାବୁଥିବେ। ତ ଦେଖନ୍ତୁ କି ଆପଣ ଏବେ ବୁଝିଗଲେ ଏବଂ ବୁଝିଲା ପରେ ଦେଖନ୍ତୁ କି ଆପଣଙ୍କର ବ୍ରେକଅପ୍ ହେବା ଦିନଠାରୁ ଏବେ ତ ବହୁତ କିଛି ଦିନ ହେଇଯାଇଥିବ ବା 10 ଦିନ ବା 15 ଦିନ ହେଇଥିବ ବା ମାସେ ବି ହେଇଯାଇଥାଇପାରେ, ବୁଝିପାରିଲେ ନା? ତ ଏବେ ଆପଣ କ'ଣ କରିବାକୁ କୁହନ୍ତୁ ନା କି ଏବେ ଆପଣ ନିଜର ଗର୍ଲଫ୍ରେଣ୍ଡ ବା ନିଜର ବୟଫ୍ରେଣ୍ଡକୁ କଲ୍ କରନ୍ତୁ। କଲ୍ କରନ୍ତୁ ଏବଂ କଲ୍ କଲା ପରେ ଦେଖିବେ କି ସେ ନିହାତି ରିସିଭ୍ କରିବ। ଯଦି ସେ ରିସିଭ୍ ନ କରେ, ତ ତାଙ୍କୁ ମେସେଜ୍ କରିଦେବେ କି ଗୋଟେ ଅର୍ଜେଣ୍ଟ କଥା ଅଛି, ତ ଦୟାକରିକି ଟିକେ କଲ୍ ରିସିଭ୍ କରିବ, ମୁଁ ତୁମ ସହିତ କଥା ପାଇଁ ଚାହୁଁଛି। ତ ଏମିତି ମେସେଜ୍ କରିଦେବେ। ତ ତାପରେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ନିହାତି କଲ୍ ରିସିଭ୍ କରିବ ଏବଂ କଲ୍ ରିସିଭ୍ କଲା ପରେ ଆପଣ ତାଙ୍କ ସହିତ ବା ତାଙ୍କୁ ଡାଇରେକ୍ଟଲି କହିବେ ନାହିଁ କି ଆମ ପ୍ରେମ ସମ୍ପର୍କ ଏଇ ଭୁଲ ପାଇଁ ବ୍ରେକଅପ୍ ହେଇଥିଲା, ସେମିତି କିଛି କହିବେ ନାହିଁ। ପ୍ରଥମେ ତାଙ୍କ ସହିତ ଭଲ ଭାବରେ କଥା ହେବେ, କ'ଣ କରୁଛ, କେମିତି ଅଛ, ଖାଇବା ପିଇବା ଭଲ ଭାବରେ ଚାଲିଛି କି ନାହିଁ, ଏବେ ସେପଟେ ଋତୁ କେମିତି ଚାଲିଛି, ଗରମ ଲାଗୁଛି ନା ଥଣ୍ଡା ଲାଗୁଛି, ଏମିତି ଭଲ ଭାବରେ କଥା ହୁଅନ୍ତୁ। ଏବଂ ଶେଷରେ ଆପଣ ସେଇ ପଞ୍ଚଟା ମାରିବେ ବା ସେଇ ଯେଉଁ ପଏଣ୍ଟଟା କହିବେ କି ଦେଖ ମୋର ପ୍ରିୟ, ପ୍ରିୟ କହିକି ସମାଧାନ ସେମିତି କହିବେ ନାହିଁ, ବାସ୍ ତାଙ୍କ ନାଁ ଧରିକି ତାଙ୍କୁ କହିବେ କି ଦେଖ, ଆମର ଏଇ ଯେଉଁ ବ୍ରେକଅପ୍ ହେଲା, ବ୍ରେକଅପ୍ ହେବାର ମେନ୍ କାରଣ ହେଉଛି କି ଏଇଆ, ଆମ ଭିତରେ ଗୋଟେ ଭୁଲ ବୁଝାମଣା ହେଇଥିଲା, ମୁଁ ଗୋଟେ ଜିନିଷଟା କହୁଥିଲି, ତୁମେ ସେଇ ଜିନିଷଟାକୁ ଭୁଲ ବୁଝିଲ ବା ମୁଁ ଭୁଲ ବୁଝିଥିଲି, ତେଣୁ କରିକି ମୁଁ କ୍ଷମା ପ୍ରାର୍ଥନା କରୁଛି। ଦେଖନ୍ତୁ କି ଆପଣ ଯେତିକି ସବୁ କଥା ତାଙ୍କୁ କହିବେ ନା, ତାଙ୍କୁ ଭଲ ଭାବରେ କହିବେ ଏବଂ ଭଲସେ ବୁଝେଇକି କହିବେ, ଯାହାଦ୍ୱାରା ସେ ଭଲ ଭାବରେ ବୁଝିପାରିବ ଏବଂ ଜିନିଷଟା ଯେତେବେଳେ ଭଲ ଭାବରେ ବୁଝିପାରିବ ନା, ତ ସେ ନିହାତି ବା ତା'ର କାମଟା ବହୁତ ସହଜ ହେଇଯିବ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି କି ଆପଣ ତାଙ୍କୁ ଶେଷରେ ଏହା କହିବେ କି ଦେଖ, ମୁଁ ତୁମକୁ ଭଲ ପାଉଛି ଏବଂ ବର୍ତ୍ତମାନ ମୁଁ ମଧ୍ୟ ତୁମକୁ ଚାହୁଁଛି ଏବଂ ହୃଦୟରୁ ଚାହୁଁଛି ଏବଂ ମୁଁ ଚାହୁଁଛି କି ଆମ ପ୍ରେମ ସମ୍ପର୍କ ପୁଣି ଥରେ ଭଲ ଭାବରେ ଚାଲୁ ବୋଲି। ତ ମୁଁ ତୁମର ମତାମତ ଜାଣିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଇ କଥାଟା କହୁଛି। ତ ତୁମେ ଏବେ ମୋତେ କହିପାର, ନହେଲେ ପରେ ମଧ୍ୟ ଭାବି ଚିନ୍ତିକି ଭଲ ଭାବରେ ତୁମେ ସମୟ ନେଇକି ମୋତେ କହିପାର। ମୁଁ ଏବେ ଚାହୁଁନାହିଁ ବା ପରେ ମଧ୍ୟ ମୁଁ ଶୁଣିବା ପାଇଁ ରେଡ଼ି ଅଛି ବା ମୁଁ ଅପେକ୍ଷା କରିପାରିବି ବୋଲି ଆପଣ ତାଙ୍କୁ କହିବେ। ଯାହାଦ୍ୱାରା କ'ଣ ମୁଁ ନା କି ଝିଅ ନିହାତି ଭାବିବ ଏବଂ ଭାବିକି ସେ ବୁଝିବ, ବୁଝିଲା ପରେ ଆପଣଙ୍କୁ ନିହାତି ରିପ୍ଲାଏ ଦେବ ଏବଂ ୟେସ୍ ଆପଣଙ୍କୁ କହିବ, ବୁଝିପାରିଲେ? ଯଦି ଝିଅଟା ଆପଣଙ୍କୁ ନା କହିଲା, ତ ସେଇଟା ଆପଣଙ୍କର ଦୁର୍ଭାଗ୍ୟ ନୁହେଁ, ବରଂ ଝିଅର ଦୁର୍ଭାଗ୍ୟ। କାରଣ ଆପଣ ନିଜର ଭୁଲକୁ ବୁଝିକି ପୁଣି ଥରେ ଗାଡ଼ିକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଝିଅ ବା ପୁଅଟାଏ ସେ ନିଜର ଭୁଲକୁ ବୁଝିପାରିଲା ନାହିଁ ବା ଆପଣଙ୍କୁ କ୍ଷମା କରିପାରିଲା ନାହିଁ, ତ ସେଇଟା ତାର ଭୁଲ ଏବଂ ସେ ଆପଣଙ୍କୁ ହରେଇକି ଦିନେ ନା ଦିନେ ନିହାତି କାନ୍ଦିବ। ତ ଏମିତି ଆପଣ କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।